ନମସ୍କାର ବନ୍ଧୁଗଣ, ଗତ ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇଥିଲୁ ଯେ କେମିତି PVC ମେଟାର ଯେଉଁ ଲିଙ୍କକୁ ଆପଣ କପି କରି ଆପଣଙ୍କର ଏଇ ଯେଉଁ ପଲଭାଇନ୍ର ୱେବସାଇଟ୍ରେ ବା ପଲଭାଇନ୍ର ଆପଣ ଯେଉଁ ଆଇଡ଼ିରେ ଆପଣ କେମିତି ତାକୁ ପେଷ୍ଟ କରିବେ, ତାକୁ ଆମେ ଦେଖେଇଥିଲୁ କନଭର୍ଟ ଟୁ PVC Meta. ତେବେ ଏଇଠି ଦେଖନ୍ତୁ, convert to PVC Meta token address, ସେ ଆଡ୍ରେସ୍କୁ ଆପଣ ଏଇଠି କେମିତି ଆଣିକି ପେଷ୍ଟ କରିବେ, ଆମେ ସେ ବିଷୟରେ ଆପଣଙ୍କୁ ଇନଫର୍ମେସନ୍ ଦେଇଥିଲୁ। ତେବେ ଏଠି ତ ପୁରା ଇନଫର୍ମେସନ୍ ଦେଇଥିଲୁ। ତେବେ ଗତ ଭିଡ଼ିଓରେ ଯିଏ ବି ଦେଖିଛନ୍ତି, ସେମାନେ ଜାଣିପାରିବେ କେମିତି ଏଠି ପେଷ୍ଟ କରିବେ। ତା ସହିତ ଯେଉଁମାନେ ବି ଦେଖିନାହାନ୍ତି, ମୁଁ ସେମାନଙ୍କୁ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ସେମାନେ ଦେଖିପାରିବେ କେମିତି ଏଠି ଏଇ ଆଡ୍ରେସ୍କୁ ଆପଣ ପେଷ୍ଟ କରିପାରିବେ। ତା ସହିତ ବର୍ତ୍ତମାନ ଦେଖନ୍ତୁ, ନୂଆ କ'ଣ ଅଛି ନା ଏଠି ଯେଉଁ ଆପଣଙ୍କର ର୍ୟାଙ୍କ ଯେଉଁ ଅଛି, ର୍ୟାଙ୍କର ଯେଉଁ ଲୋଗୋ ଅଛି, ମନେ କରନ୍ତୁ ପଲ୍ର ଲୋଗୋ ଅଛି, ସେ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଦେଖନ୍ତୁ, ତଳକୁ ଯିବେ, ଦେଖାଯିବ ଅପଡ଼େଟ୍ ବେସିସ୍ ପ୍ରୋଫାଇଲ୍ରେ କ'ଣ ଦେଖାଯିବ ନା ଏଠି "Enter your PVC Meta token address"। ତେବେ ଏଇଠି ମଧ୍ୟ ଆପଣଙ୍କୁ ମାଗୁଛି PVC Meta ଟୋକେନ୍ର ଆଡ୍ରେସ୍ ଏଇଠି ମଧ୍ୟ ମାଗୁଛି। ତେବେ ଏହା ଦେଇଦେବାଟା ନିହାତି ଉପଯୋଗୀ ବା ନିହାତି ଭାବରେ ଭଲ କଥା, କାହିଁକିନା ଆମକୁ ସିଷ୍ଟମକୁ କୌଣସି ବି ଡାଉଟ୍ ରଖିବା ନାହିଁ। ତେବେ ତେଣୁକରି ଆମକୁ ଏଠି ଦେବାର ଅଛି ସେ ଯେଉଁ ଆଡ୍ରେସ୍ଟି, ଯେଉଁ PVC Meta ଟୋକେନ୍ର ଆଡ୍ରେସ୍କୁ ଏଠି ମଧ୍ୟ ଦେବାର ଅଛି। ତେବେ କ'ଣ କରିବାକୁ ପଡ଼ିବ ଦେଖନ୍ତୁ, ଚାଲନ୍ତୁ, ସେମ୍ ପ୍ରୋସେସ୍, pvcmeta.ioରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ଟି ଖୋଲିଯିବ। ତେବେ ଏଠି ଆପଣ କ'ଣ କରିବେ ନା ଏଇ ପେଜ୍ରେ ଆପଣ ଦେଖନ୍ତୁ, ପୁରା ତଳକୁ ଯିବେ, ଠିକ୍ ଅଛି। ପୁରା ତଳକୁ ଗଲା ପରେ ଦେଖନ୍ତୁ, ଟିକେ ଉପରେ ଥିବ ଟୋକେନ୍ ଇନଫୋ, ଠିକ୍ ଅଛି। ତେବେ ଏଠି ଟୋକେନ୍ ଇନଫୋରେ ଦେଖନ୍ତୁ କଣ୍ଟ୍ରାକ୍ଟ ଆଡ୍ରେସ୍। ତେବେ ଏ ଆଡ୍ରେସ୍ଟିକୁ ଆପଣ କପି କରନ୍ତୁ, ଠିକ୍ ଅଛି। ଏଠି କପି କଲେ କପି ହେଉନାହିଁ, ଇଏ ବି ଗୋଟେ ସମସ୍ୟା। ତେଣୁ କ'ଣ କରିବେ ଦେଖନ୍ତୁ, ଏଠି ଯେଉଁ ତା ଉପରେ ଲିଙ୍କ ଉପରେ ଆପଣ ଟଚ୍ ଆଣ୍ଡ ହୋଲ୍ଡ କରି ରଖନ୍ତୁ 2-3 ସେକେଣ୍ଡ ପାଇଁ, କପି ଅପସନ୍ ଆସିବ, କପି କରନ୍ତୁ। ବର୍ତ୍ତମାନ ଏହି ଲିଙ୍କଟି ଆମ ମୋବାଇଲରେ କପି ହେଇଯାଇଛି। ତେବେ ଏହାକୁ ଆପଣ ଯେଉଁଠି ଚାହିଁବେ ସେଠି ପେଷ୍ଟ କରିପାରିବେ। ତେବେ କ'ଣ କରିବା ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ ଅଛି ଟ୍ରଷ୍ଟ ୱାଲେଟ୍, ସେ ଟ୍ରଷ୍ଟ ୱାଲେଟ୍କୁ ଆପଣ ଯିବେ। ଟ୍ରଷ୍ଟ ୱାଲେଟ୍କୁ ଗଲା ପରେ ଦେଖନ୍ତୁ, ତାକୁ ଓପନ୍ କରିବେ। ଓପନ୍ କଲା ପରେ ଏଇ ଯେଉଁ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଆପଣ ଦେଖିପାରୁଥିବେ, ସେଠି ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ବର୍ତ୍ତମାନ କ'ଣ କରିବେ ନା ପ୍ଲସ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ନେଟୱାର୍କ ଆସିଲା, ଇଥେରିୟମ୍ ଅଛି। ତେବେ ତାକୁ ଇଥେରିୟମ୍ ରଖିବେ ନାହିଁ। ତାକୁ କ'ଣ କରିବେ ନା ଦେଖନ୍ତୁ, ତା ଉପରେ କ୍ଲିକ୍ କରିବେ, BNB smart ଚେନ୍ରେ ଆପଣ ତାକୁ ରଖିବେ। ତାପରେ ଦେଖନ୍ତୁ, ଏଠି ଯେଉଁ କଣ୍ଟ୍ରାକ୍ଟ ଆଡ୍ରେସ୍ ଅଛି, ଏଠି ପେଷ୍ଟ ଅପସନ୍ ଅଛି। ସେ ପେଷ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ଲିଙ୍କଟି କପି କରିଥିଲେ ତାହା ପେଷ୍ଟ ହେଇଯିବ ଆଉ ସବୁ ନେମ୍ ଦେଖାଯିବ। ଦେଖନ୍ତୁ, PVC Meta symbol PVC, ତେଣୁ ଏସବୁ ଜିନିଷ ଏଠି ଦେଖାଯିବ। ତେବେ ବର୍ତ୍ତମାନ PVC Meta token ଯେଉଁ ଲିଙ୍କ, ବର୍ତ୍ତମାନ ବ୍ୟାକ୍ କରନ୍ତୁ, ଆପଣ ଜାଣିପାରିବେ। ବ୍ୟାକ୍ କଲା ପରେ ହୋମ୍ ପେଜ୍କୁ ଯାଆନ୍ତୁ। ଦେଖନ୍ତୁ, ଏଠି ଅପସନ୍ ଆସିଯାଇଛି ଆପଣଙ୍କର PVC Meta ଯେଉଁ ଲିଙ୍କ ହେଇଯାଇଛି ଟ୍ରଷ୍ଟ ୱାଲେଟ୍ରେ। ତେବେ ତା ଉପରେ କ୍ଲିକ୍ କରନ୍ତୁ ଆପଣ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ପେଜ୍ଟି ଆସିବ। ଏଇଠି ରିସିଭ୍ରେ କ୍ଲିକ୍ କରନ୍ତୁ। ରିସିଭ୍ରେ କ୍ଲିକ୍ କଲା ପରେ ଏଠି ଯେଉଁ ଲିଙ୍କ୍ ଅଛି, ଏଇ ଲିଙ୍କକୁ କପି କରନ୍ତୁ, ଠିକ୍ ଅଛି। ତେବେ ଏଇ ଲିଙ୍କକୁ କପି କଲା ପରେ ଦେଖନ୍ତୁ, ଏଇ ଲିଙ୍କରେ ଆପଣଙ୍କର ଯାହା ବି ଟୋକେନ୍ ଆସିବ, ଯାହା ବି ହେଉ, ମନେକର ବିଟକଏନ୍ ବି ହେଉ, ତେବେ ଏହି ଆଡ୍ରେସ୍ରେ ଆପଣଙ୍କର ଆସିବ। ତେବେ ଏଟାକୁ କପି କରନ୍ତୁ। କପି କଲା ପରେ କ'ଣ କରିବେ ଦେଖନ୍ତୁ, ଆପଣ ସିଧା ଯିବେ ଆପଣଙ୍କର ଯେଉଁ ଥିଲା, ଯେଉଁ ଆପଣଙ୍କର ପଲଭାଇନ୍ର ସାଇଟ୍ଟି ଖୋଲିଥିଲେ। ଦେଖନ୍ତୁ, ପଲଭାଇନ୍ ସାଇଟ୍କୁ ଆସନ୍ତୁ। ତେବେ ଆପଣଙ୍କର ଯେଉଁ ପଲଭାଇନ୍ଟି ଏଠି ମୋର ଦେଖନ୍ତୁ ଅଛି, ପଲଭାଇନ୍ଟି ମୁଁ ଓପନ୍ କରି ରଖିଥିଲି, ତେବେ ତାହା କ୍ଲୋଜ୍ ହେଇଛି, ତାକୁ ମୁଁ ଓପନ୍ କରୁଛି। ଦେଖନ୍ତୁ, ଏଠି ପୁଣି ଥରେ ମୁଁ ଲଗ୍ଇନ୍ କରିନେଉଛି। ତେବେ ଏଠି ଆସିଲା ପରେ ଯେଉଁ ଆପଣଙ୍କର ପ୍ରୋଫାଇଲ୍ ସେକ୍ସନ୍ ଅଛି, ଯେଉଁ ପଲ୍ ଲୋଗୋ ଉପରେ କ୍ଲିକ୍ କରନ୍ତୁ, ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ତଳକୁ ଯାଆନ୍ତୁ, ଏଠି ଯେଉଁ ବେସିକ୍ ଅପଡ଼େଟ୍ ଅଛି, ଯେଉଁଠି ମୁଁ ଦେଖେଇଥିଲି ଆପଣଙ୍କୁ, ଏଠି "Enter your PVC Meta token", ତା ଉପରେ କ୍ଲିକ୍ କରନ୍ତୁ। ହେଲେ କ୍ଲିକ୍ କଲେ ଆପଣଙ୍କର ଯେଉଁ ଟଚ୍ ହୋଲ୍ଡ କରି ରଖନ୍ତୁ, ପେଷ୍ଟ ଅପସନ୍ ଆସିବ, ତାକୁ ପେଷ୍ଟ କରିଦିଅନ୍ତୁ। ତାପରେ ଦେଖନ୍ତୁ, କ'ଣ କରିବେ ନା ସିଧା ଆପଣ ଏଠି ଦେଖନ୍ତୁ, ଆଉ ଗୋଟେ କରେନ୍ସି ଅଛି। ଦେଖନ୍ତୁ, କରେନ୍ସିରେ ଆପଣ INR ହିଁ ରଖନ୍ତୁ। ଅଲଗା ଯଦି ଥିବ କାହାର, ତେବେ ତାକୁ INR କରନ୍ତୁ। ତାପରେ ଦେଖନ୍ତୁ, ଏଠି ସେଭ୍ ଉପରେ କ୍ଲିକ୍ କରନ୍ତୁ। ତେବେ ତାହା ସେଭ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଯେଉଁ ଆଡ୍ରେସ୍ଟି ଆପଣଙ୍କର ଏଠି ସକ୍ସେସଫୁଲି ସେଭ୍ ହେଇଯିବ। ଯଦି ଆପଣ ବି ଏହି PVC ମେଟାର ଆଡ୍ରେସ୍କୁ ଯଦି ଏଠି ଆପଣ ପେଷ୍ଟ ନ କରିଛନ୍ତି, ତେବେ ଆପଣ ବି କରିନିଅନ୍ତୁ, ଆପଡ଼େଟ୍ କରିନିଅନ୍ତୁ, କାହିଁକିନା ସିଷ୍ଟମକୁ କିଛି ବି କୌଣସି ବି ଡାଉଟ୍ ରଖନ୍ତୁ ନାହିଁ। ତେଣୁକରି ଯେତେ ଶୀଘ୍ର ପାରୁଛନ୍ତି ଆପଣ ବି PVC Meta ଟୋକେନ୍ର URLକୁ ଏଠି ଲିଙ୍କ କରିଦିଅନ୍ତୁ। ପାଲଭାଇନ୍ ନ୍ୟୁ ଅପଡ଼େଟ୍ରେ ଦେଖନ୍ତୁ, ଯେଉଁ ସେକେଣ୍ଡ ଫେଜ୍ ଯେଉଁ ଥିଲା ଟୋକେନ୍, ମେଟା ଟୋକେନ୍, ତାହା ଟୋକେନ୍ ଫାର୍ମିଂ ହେଇଯାଇଛି। ଆଉ ସେ ଆପଣ କ'ଣ କରିପାରିବେ ନା ଏଠି ଆପଣଙ୍କ ଡିପିକୁ ୟୁଜ୍ କରି କରିପାରିବେ ଟୋକେନ୍ ଫାର୍ମିଂ। ତେବେ ଏଥିରେ ଆପଣଙ୍କୁ ଗୋଟେ ୟୁନିକ୍ ରିଫରାଲ୍ ଲିଙ୍କ୍ ମିଳିବ। ତେବେ ସେଇ ରିଫରାଲ୍ ଲିଙ୍କ୍ ଦ୍ୱାରା ଆପଣ କ'ଣ କରିପାରିବେ ନା ବହୁତ ଟଙ୍କା ଇନକମ୍ କରିପାରିବେ। ତାକୁ ଆପଣ ଇନଭଲ୍ଭ କରି ବା ସେଇ ଲିଙ୍କ୍ ଦ୍ୱାରା ଆପଣ କାହାକୁ ଆପଣ ଜଏନ୍ କରି ଆପଣ ମିଲିୟନ୍ ବିଲିୟନ୍ ଟଙ୍କା ଏଥିରେ ଇନକମ୍ କରିପାରିବେ ଟୋକେନ୍ ଫାର୍ମିଂରେ। ତେବେ ଏହା ଥିଲା ନ୍ୟୁ ଅପଡ଼େଟ୍। ତେବେ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ତେବେ ଆଜିକାର ଭିଡ଼ିଓଟିକୁ ଏଠି ସମାପ୍ତ କରିବା। ଜୟ ହିନ୍ଦ।